ଲୋକସଭା ନିର୍ବାଚନ ପୂର୍ବରୁ ହରିୟାଣା ରାଜନୀତିରେ ନୂଆ ମୋଡ଼। ଭାଙ୍ଗିଲା ବିଜେପି ଜେଜେପି ମେଣ୍ଟ, ଇସ୍ତଫା ଦେଲା ପୁରା କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କ ସମେତ ପୁରା କ୍ୟାବିନେଟ୍ ଇସ୍ତଫା ଦେଇଛନ୍ତି। ନୂଆ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ନାୟବ ସୈନି କିମ୍ବା ସଞ୍ଜୟ ଭାଟିଆ। ସ୍ୱାଧୀନ ବିଧାୟକଙ୍କ ସମର୍ଥନରେ ହରିୟାଣାରେ ସରକାର ଗଢ଼ିବ ବିଜେପି। 6 ଜଣ ସ୍ୱାଧୀନ ବିଧାୟକ ସମର୍ଥନ କରିବେ। 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭାରେ ବିଜେପିର 41 ବିଧାୟକ ଥିବାବେଳେ କଂଗ୍ରେସର 31 ଏବଂ ଜେଜେପିର 10 ବିଧାୟକ ଅଛନ୍ତି। 2019 ହରିୟାଣା ବିଧାନସଭା ନିର୍ବାଚନ ପରେ ମେଣ୍ଟ କରିଥିଲେ ବିଜେପି ଓ ଜେଜେପି।
मुख्यमंत्री महोदय से मुलाकात हुई है और समर्थन की बात है तो अपना तो समर्थन पहले से ही बिना शर्त माननीय मुख्यमंत्री मनोहर लाल जी के नेतृत्व की सरकार को दे रखा है और उसी पे आज चर्चा हुई है। लोकसभा के चुनाव को लेकर भी चर्चा हुई है। आगे की जो रणनीति है, जो बातचीत है, माननीय मुख्यमंत्री महोदय या हरियाणा सरकार तय करेगी। आभास तो किसी चीज का, क्योंकि सरकार के काम है, क्या करना ना करना ये सरकार का विषय होता है। लेकिन आभास, अगर मैं आभास की बात करूं तो निश्चित तौर पर जजपा से गठबंधन जो तोड़ने की कयावत है वो शुरू होगी और मेरे हिसाब से जल्दी ही इससे निजात मिल जाएगी।
ଅଧିକ ଆଲୋଚନା କରିବା ରାଜନୀତି ସମୀକ୍ଷକ, ରାଜନୀତି ବିଶେଷଜ୍ଞ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ତ ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଲୋକସଭା ନିର୍ବାଚନ ପୂର୍ବରୁ ଇଏ ବିହାର, କ୍ଷମା କରିବେ, ଯେଉଁଭଳି ଭାବରେ ହରିୟାଣା ଇଏ ମେଣ୍ଟ ରହିଛି, ଭାଙ୍ଗିଛି ମେଣ୍ଟ ବିଜେପି ଏବଂ ଜେଜେପି, ପରବର୍ତ୍ତୀ ସମୀକରଣ କିଭଳି ଦେଖୁଛନ୍ତି?
ନମସ୍କାର। ଦେଖନ୍ତୁ, ଏଇ ଯୋଉ ମେଣ୍ଟ ହେଇଥିଲା, ଆକ୍ଚୁଆଲି ସେଠିକାର ବିଧାନସଭା ନିର୍ବାଚନ ପରେ ଏଇ ମେଣ୍ଟ ହେଇଥିଲା ଏବଂ ତାଙ୍କର ସିଟ୍ ସେୟାରିଂ ନେଇକି ବର୍ତ୍ତମାନ ଲୋକସଭା ପାଇଁ ମାନେ ଯୋଉ ଜେଜେପି ବହୁତ ଅଧିକ ସିଟ୍ ଡିମାଣ୍ଡ କରୁଥିଲା, ଯୋଉଥିରେ ଭାରତୀୟ ଜନତା ପାର୍ଟି ରାଜି ନଥିଲା। ତେଣୁ ମାନେ ବହୁତ ତାଙ୍କ ଭିତରେ ଗୋଟେ ପରସ୍ପର ଭିତରେ ଗୋଟେ ମନୋମାଳିନ୍ୟ ଧୀରେ ଧୀରେ ପରିଲକ୍ଷିତ ହଉଥିଲା। ତେଣୁ ବର୍ତ୍ତମାନ ମାନେ ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇଛନ୍ତି ଏବଂ ଇଣ୍ଡିପେଣ୍ଡେଣ୍ଟ ଯୋଉ ଅଛନ୍ତି ତାଙ୍କର ସହଯୋଗରେ ସରକାର ହବା ପାଇଁ ଯାଉଛି। ବର୍ତ୍ତମାନ ଆଗକୁ ଦେଖିବାର ଅଛି, ମାନେ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ହଉଛନ୍ତି ନା ଆଉ କିଏ ହଉଛନ୍ତି ଏବଂ ଲୋକସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି କଣ ତାର ଷ୍ଟ୍ରାଟେଜି ସେଠି ବନଉଛି।
ବିଲକୁଲ, କଣ ଷ୍ଟ୍ରାଟେଜି ରହିବ ତା ଉପରେ ନଜର ରହିବ। କିନ୍ତୁ ଏକଥା ଆକଳନ କରାଯାଉଛି ସ୍ୱାଧୀନ ବିଧାୟକଙ୍କ ସମର୍ଥନରେ ସରକାର ଗଢ଼ିବ ଭାଜପା ଏଠାରେ, ଏକଥା କୁହାଯାଉଛି।
ହଁ, ନିଶ୍ଚିତ ଭାବରେ। ମାନେ ସେଠି ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ଅଛନ୍ତି ଯୋଉମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି, ଯୋଉଟା ପରିଲକ୍ଷିତ ହେଇଛି, ଯୋଉ ଯାହା ସୂଚନା ଆସୁଛି। ଏବଂ ସେଇଟା ଯଦି ସତ ହୁଏ, ସରକାର ସେଠି ପୁଣି ଥରେ ଯୋଉ ଶପଥ ନବ ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ମାନଙ୍କର ସମର୍ଥନରେ ସେଠି ସରକାର ପୁଣି ହବ।
ମୁଖ୍ୟମନ୍ତ୍ରୀଙ୍କ ସମେତ ପୁରା ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି ହରିୟାଣା ଯଦି ଆମେ କହିବା। ଏବଂ ସୁଧା ଦାସ, ବଡ଼ କଥା ରହୁଛି ଯେ ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ମଧ୍ୟ ବର୍ତ୍ତମାନ କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି।
ହଁ, ନିଶ୍ଚିତ ଭାବରେ। ମାନେ ଆପଣଙ୍କର ନିର୍ବାଚନ ପୂର୍ବରୁ ଗୋଟେ ମାନେ ପାର୍ଟି ରିଜେକ୍ଟ ମଧ୍ୟ ସମ୍ଭାବନା ଅଛି। ଭାରତୀୟ ଜନତା ପାର୍ଟି ବିଭିନ୍ନ ସମୟରେ ସେଇଭଳିଆ କରିଥାଏ। ଆମେ ଗୁଜୁରାଟରେ ମଧ୍ୟ ଅତୀତରେ ଦେଖିଥିଲେ। ତେଣୁ କଣ ହବା ପାଇଁ ଯାଉଛି, ଯେପର୍ଯ୍ୟନ୍ତ ତାଙ୍କର ଆନୁଷ୍ଠାନିକ ଘୋଷଣା ହେଇନି ସେ ପର୍ଯ୍ୟନ୍ତ ଏଟା ସ୍ପେକୁଲେସନ ଭାବରେ ଧରି ନେବା ପାଇଁ ହବ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମନୋହର ଲାଲ ଖଟ୍ଟରଙ୍କୁ ପୁଣି ଥରେ ଶପଥ ନେବା ପାଇଁ କହୁଛି କି ଆଉ କିଏ ବିଧାୟକ ଦଳ ଆଉ କାହାକୁ ନିର୍ବାଚିତ କରୁଛନ୍ତି, ସେଇଟା ହିଁ ଦେଖିବାର କଥା।
ବିଲକୁଲ, ନିହାତି ଭାବରେ ଦେଖିବାର କଥା ରହୁଛି ଏବଂ ଅପେକ୍ଷା ବି ରହିବ ଏ ପରବର୍ତ୍ତୀ ସମୟରେ ହରିୟାଣା ରାଜନୀତିରେ କିଭଳି ଭାବରେ ଆଗକୁ ସମୀକରଣ ଆସୁଛି। ଧନ୍ୟବାଦ ଆପଣଙ୍କୁ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ ରାଜନୀତି ବିଶେଷଜ୍ଞ ଯତୀନ୍ଦ୍ର ଦାସ।